ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଗବାନ ଦୟାରୁ ଆପଣମାନେ ବି ଭଲ ଥିବେ, ମୁଇଁ ବି ବହୁତ ଭଲ ଅଛେ। ଚାଲୁନ୍, ଆଜି ଦେଖୁନ୍ କେକ୍ ବନାମା। ଏଇଟା ଚୁଡ଼ା ନେଇଗଲି ଗିନି ଗୋଟେ ଗିନାରେ, ତାରପରେ ଏଇଟା ସୁଜି ଗୋଟେ ଗିନା ନିଆ ହେଇଥିଲା, ତାରପରେ ଚିନି ନେଇଥିଲି ଏଇଟା, ଆଉ ତାରପରେ ଏଇଟା କଷ୍ଟାର୍ଡ଼ ପାଉଡ଼ର ନେଇଥିଲି, ଆଉ ତେଲ ନେଇଥିଲି ଗୋଟେ ଗିନାରେ। ତାରପରେ ଏଇଟା ଦେଖୁନ୍, ବେଟରଟା ପୁରା ରେଡ଼ି ହେଇଗଲା। ବେଟର ବନେଇକରି 15 ମିନିଟ୍ କଭର୍ କରି ଛାଡ଼ିଦେଲି। ତାରପରେ ଏଇଟା ଷ୍ଟାଣ୍ଡ ମାନଙ୍କୁ ଚାଲୁନ୍ ଅଏଲିଂ କରିଦେମା ବ୍ରସ୍ରେ। ଏଟା ଯୋଉଟେ ଷ୍ଟାଣ୍ଡ ଅଛି ମୋର୍ ପାଖେ, ଆଉ ଗୋଟେ ଏଇଟା ମୁଇଁ ଗୋଟେ ଟିଫିନ୍ ବାଲା ଗୋଲ ଗୁଟେରେ ଅଏଲ୍ ଦେଇ ଦଉଛେଁ। ବ୍ରସ୍ରେ ମାରିଦେଲେ ସବୁଆଡ଼େ ଲାଗିଯିବା ଭାବିଲି, ଆଉ ବ୍ରସ୍ରେ ଅଏଲିଂ କରିଦେଲି। ଦେଖୁନ୍, ଷ୍ଟାଣ୍ଡ ସାରା ପୁରା ଅଏଲ୍ ହେଇଗଲା। ଏଇ ବେଟର୍କେ ଆଉ ଟିକେ ଫେଟି ଦେମା। ବେଟର୍ରେ ଆଉ ସାମାନ ଆଡ଼୍ କରିଥିଲି। ଦେଖୁନ୍, ଗୁରସ୍ ଦେଇଥିଲି ଆଉ ସୁଢ଼ା ଆଉ ନୁନ୍ ଦେଇଥିଲି ଆଉ ଜଷ୍ଟ ଟିକେ ଇନୋ ଦେଇଥିଲି। ଏନ୍ତା କିନା ବନେଇ ଦେଖିବେ, ବହୁତ ଭଲ୍ ହେସି ଆଉ ବହୁତ ଟେଷ୍ଟି ଲାଗ୍ସି। ତାର୍ ପରେ ଦେଖୁନ୍, ଏଇଟା ବେଟର୍କେ ଏଥିରେ ଦେଇଦଉଁ। ଆପଣମାନଙ୍କୁ ଗୁରସ୍ ଆରୁ ଇନୋ ଆଉ ସୁଢ଼ା ଆଉ ନୁନ୍ ନି ଦେଖିଥିଲି ନ, ଏଥିରେ ଆଡ଼୍ କରିଥିଲି। ଦେଖୁନ୍, ଏଟା ବେଟର୍ ଦେଇଦେଲା, କେତେ ସୁନ୍ଦର ଭାବେ ବେଟର୍ଟା ରେଡ଼ି ହେଇଯାଉଛେ। ବେଶୀ ପତଲା ନି କରବେ କି ବେଶୀ ମୋଟା ନି କରବେ, ମିଡ଼ିୟମ୍ ରେଞ୍ଜରେ ରଖବେ। ଦେଖୁନ୍, ବେଟର୍ଟା ଏଇଟା ଆଡ଼୍ କରିଦେଲି, କେତେ ସୁନ୍ଦର ହଉଛେ ଯେ ରେଡ଼ି ହେଇକିନା ଦୁଇ ଷ୍ଟାଣ୍ଡରେ ଯେତେ ବଞ୍ଚିଯିବା, ତିନି ନମ୍ବର ଷ୍ଟାଣ୍ଡରେ କେକ୍ ଷ୍ଟାଣ୍ଡକେ ଟିକେ ପିଟି ଦେମା ବେଲେ ଭିତରେ କିଛି ଗ୍ୟାପ୍ ନି ରୁହେ, ସବୁ ଜାଗା କଭର୍ ହେଇଯିବା। ତାରପରେ ଟିକେ ସମାନ କରିକିନା ସେଟିଂ କରିଦେମା। ମୁଇଁ ହାତେ ଏନ୍ତା ସେଟିଂ କରିଦେଲି କେକ୍ ଷ୍ଟାଣ୍ଡରେ, କେତେ ସୁନ୍ଦର ଭାବେ ରେଡ଼ି ହେଇଯିବା। ତାରପରେ ତିନି ନମ୍ବରଟା ଏତେ ବଞ୍ଚିଗଲା। ଦେଖୁନ୍, ଦୁଇଥିରେ ଫିଲ୍ଅପ୍ ହେଇକରି ବେଲେ ଆଉ ଗୋଟେ ଏଥିରେ ରଖିଦେଲି। ମୁଇଁ ଅଲରେଡ଼ି ଗ୍ୟାସ୍ରେ ପ୍ୟାନ୍ ରଖିଦେଇଛେଁ, ମିଡ଼ିୟମ୍ ଗରମ ହେଇକିନା ଥିବା। ଦେଖୁନ୍, ଏବେ ଏଇଟା କଭର୍ କାଢ଼ିଦେଲି ଆଉ ମୋର୍ ପାଖେ ଷ୍ଟାଣ୍ଡ ନାଇଁନ, ମୁଇଁ ଏଇଟା ଗୋଟେ ଖୁରି ରଖବାର୍ ଷ୍ଟାଣ୍ଡକେ ଲଗେଇଦେଲି। ତାର୍ ପରେ ତିନି କେକ୍ ଷ୍ଟାଣ୍ଡକେ ରଖିଦେଲି ଆଉ ଟିକେ ଟାଇମ୍ ଇତାକେ ଛାଡ଼ିଦେମା ବଏଲ୍ ହେବାର୍ ଲାଗି, ବେଲେ ପୁରାପୁରି ଭାବେ କେକ୍ ହେଇକିନା ରେଡ଼ି ହେଇଯିବା। ଦେଖୁନ୍, ଇଟା କେତେ ଟାଇମ୍ ଛାଡ଼ଲା ପରେ କେକ୍ ସଫ୍ଟ ସଫ୍ଟ ହେଇକିନା ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ରେଡ଼ି ହେଇଯିବା। ତାର୍ ଉପରେ ଏଇଟା ମୁଇଁ ଟିକେ ଭଲ୍ ଲାଗ୍ବା ଆଉ ଭଲ୍ ଦିଶବା ବୋଲି କାଜୁ ମାନେ ଟିକେ ମୁଇଁ ଏଇଟା ସଜଡ଼େଇ ଦଉଛେଁ। କାଜୁକେ ଟିକେ ଖଣ୍ଡ ବିଖଣ୍ଡ କରି ଭାଙ୍ଗି ଦେଇଛେଁ ଆଉ ତାର୍ ଉପରେ ପକେଇ ଦଉଛେଁ। କାଜୁ ଟିକେ ଟିକେ ଚାବି ହେଲା ପରେ ବି କେକ୍ଟା ବେଶୀ ଟେଷ୍ଟ ଲାଗ୍ବା। ଆପଣମାନେ ବି ଦିନେ ଏନ୍ତା ବନେଇକିନା ଖେଇ ଦେଖିବେ, ବହୁତ ବହୁତ ଟେଷ୍ଟି ଲାଗ୍ସି। ଯାହାକି ସୁଜି ଇଚ୍ଛା ଲାଗ୍ସି, ସୁଜି ଆଡ଼୍ କରିବେ, ନି ଲାଗଲେ ଅଟା ଆଡ଼୍ କରିବେ, ନହେଲେ ଖାଲି ଚୁଡ଼ାରେ ବି ହେଇପାରବା। ମୁଇଁ ଏକା ଏନ୍ତା ଏକା ବନାସି ଘରେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ। ଦେଖୁନ୍, ଏଇଟା ସବୁ ଗୋଟେ ପରେ ଗୋଟେ ଦେଖୁନ୍ କେନ୍ତା ଡେକୋରେସନ୍ କଲା ଭଳିଆ ସଜଉଛେ ଯେ। ଇଟା ତାର୍ ମାନେ ଆଜି ପ୍ରଧାନ ଆଜ୍ଞା ଆସିଲେ କି ଦେଖିକରି ଦିଲଟା ପୁରା ଖୁସ୍ ହେଇଯିବା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ, ତାର୍ ଭିଉଟା ଦେଖବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଲାଗୁଛେ। ଏବେ ଚାଲୁନ୍ କଭର୍ ଦେଇକିନା ଛାଡ଼ିଦେମା ଟିକେ ଟାଇମ୍, ଆଉ ତାର୍ ପରେ ଅନ୍ୟ ଜିନିଷ୍ ମାନେ ବନାବାର୍ ଥିରେ ଲାଗି ପଡ଼ମା। ଦେଖୁନ୍, ଇଟା ଟିକେ ଟାଇମ୍ ପରେ କୁକ୍ ହେଇକରି କେନ୍ତା ରେଡ଼ି ହେଇଯାଇଥିଲା ଆଜି କେକ୍ଟା, କେତେ ସୁନ୍ଦର ଦିଶୁଥିଲା। ଆଗ୍ ସାଇଡ଼୍ ହେନ୍ତା ଥିଲା, ପଛ୍ ସାଇଡ଼୍ ହେନ୍ତା ଥିଲା। ଦେଖୁନ୍, ଏବେ ଚାଲୁନ୍ ଦୁଇ ନମ୍ବରରେ। ଦେଖୁନ୍, ଏଇଟା ମୁଇଁ ଅଧା ତିଆ ବଏଲ୍ ହେଇଥିଲା ନ, ନି ଦେଖି ପାରିଲି। ଚନା ଝୁଲେର୍ ଆଲୁ ବାଇଗଣ ତରକାରୀ ବନାବାର ଥିଲା। ଦେଖୁନ୍, କୁକ୍ ହେଇଯାଇଛେ। ଆରେ ସାଇଡ଼୍ରେ ହେଟା ଅଏଲ୍ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଏଥିରେ ବନା ହେବା ଏଇଟା ଆଜି ବରା। ଇ ବରାଟା ତାର୍ ମାନେ କଣ୍ଟିନ୍ୟୁ ଲାଗିକରି ରହୁନ୍ ଯେ ଜାନିପାରବେ ଏଇଟା କେଁ ବରା ବନା ହେବା ଯେ। ଇଟା ଖେଲା ପରେ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ପୁରା ଫିଲ୍ଅପ୍ ହେଇଗଲା। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତାରପରେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ପୁରାପୁରି କୁଡ଼ମା କୁରୁମ୍ ବରାଟା ରେଡ଼ି ହେଇଯିବା। ଖାଇଲା ପରେ କେତେ ଟେଷ୍ଟି ଲାଗ୍ବା। ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇକରି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଯେ। ଏବେ ଚାଲୁନ୍ କାଢ଼ିଦେମା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଅଲରେଡ଼ି ସବୁ ବରାଟା। ତାରପରେ ଇତାକେ ଦୁଇ ନମ୍ବର ପ୍ରୋସେସ୍ରେ ଇତାକେ କାଣା କର୍ମା ଯେ ମୁଇଁ ଆପଣମାନଙ୍କୁ ବତେଇଦେମି, କଣ୍ଟିନ୍ୟୁ ଯଦି ଯୁଡ଼ିକିନା ରହିବେ ବେଲେ ଭିଡ଼ିଓରେ। ଦେଖୁନ୍, ଏଇଟା ଦୁଇ ପିସ୍ ଟିକେ ନି ହେଇତେ ଏନ୍ତା ଲାଗଲା ଯେ ମୁଇଁ ଅଧିକା ଟାଇମ୍ ତାକୁ ଛାଡ଼ଲି। ତାରପରେ ଏଇଟା ହେଇଗଲା କି ଟିକେ ଟାଇମ୍ ଏନ୍ତା ରଖିଦଉଛେଁ ଆଉ ପିଟି ଦଉଛେଁ ହଲେଇ ହଲେଇ ବେଲେ ଏଇଟା ହେଇଗଲା କି ଅଲଗେଇ ଦେଲି। ଦେଖୁନ୍, ନେକ୍ସଟ ଗୋଟେ କଢ଼େଇ ନେଇଗଲି। ତାରପରେ ଏଇଟା ଗୁଡ଼ ଥିଲା, ଗୁଡ଼କେ ପ୍ୟାନ୍ରେ ଅଲରେଡ଼ି ପକେଇ ଦେଇଥିଲି। ଗୁଡ଼କେ ଟିକେ ଛାନିଦେଲି, ତାର ତଲେ ମଇଲା ହେସି ବୋଲେ। ତାପରେ ଏଇଟା ଗୁଡ଼ ଟିକେ ଟିକେ ଟାଇମ୍ ଫୁଟଲାନ ବେଲେ ଟିକେ ଟେଷ୍ଟ କଲି ବେଲେ ଗିନାରେ ପାଏନ୍ ଟିକେ ଥିପାଲି ବେଲେ ଗୁଡ଼ ଅଲରେଡ଼ି ପୁରା ହେଇଯାଇଥିଲାନ ପାକ୍ ହେବାର୍ ଲାଗି। ଦେଖୁନ୍, ବରାଟା ଆଡ଼୍ କରିଦେଲି ଆଉ ଗୁଡ଼ରେ କେନ୍ତା ଘାଣ୍ଟି ଦଉଛେଁ। ଇଟା ଯେତେବେଲେ ଥଣ୍ଡା ହେଇଯିବା, ବରାର ଉପରେ ଗୁଟେ ଲେୟାର୍ ଗୁଡ଼ଟା ଆଡ଼୍ ହେଇଯିବା ବେଲେ ଇ ବରାଟା କେତେ ଟେଷ୍ଟି ଲାଗ୍ବା। ଇଟା ଦେଶୀ ଷ୍ଟାଇଲ୍ରେ ଗୁଡ଼୍ ବରା ତାର୍ ମାନେ। ଏନ୍ତା ଟିକେ ବନେଇକିନା ଖେଇ ଦେଖିବେ। ଇ ବେଟର୍ରେ କାଣା କାଣା ଥିଲା? ହେଥିରେ ଚାଉଲ୍ ଖାଲି ଥିଲା ଆଉ ସୁଢ଼ା ଆଉ ନୁନ୍ ଥିଲା। ତାର୍ ପରେ ଦେଖୁନ୍, ବରା ତ ହେଇଗଲା। ଏବେ ଦେଖୁନ୍, ଏଟା ତେଲ୍ ଦେଇଦେଲି, କଢ଼େଇ ଗରମ ହେଲା କି ତାର୍ ପରେ ଏଥିରେ ଚାଲୁନ୍ ସୋରିଷ ଆଡ଼୍ କରିଦେମା। ଏଟା ତାର୍ ମାନେ ଯେନ୍ ସବୁ ପନିପରିବା ସିଝେଇକିନା ଯେନ୍ ରଖା ହେଇଥିଲା, ତାର୍ ଲାଗି ବନା ହେବା। ଦେଖୁନ୍, ସୋରିଷ ଫୁଟିଗଲା କି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଟିକେ ଟାଇମ୍ ପରେ ମସଲାକେ ଆଡ଼୍ କର୍ମା। ମସଲାରେ ଥିଲା ସେ ଜିରା, ଧନିଆ, ଅଦା, ଲେସୁନ୍ ପେଷ୍ଟ। ତାର୍ ପରେ ଦେଖୁନ୍, ଏଇଟା ମସଲା ଆଡ଼୍ କରିଦଉଛେ। ମସଲା ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା ବେଲେ ତରକାରୀଟା ବେଶୀ ଟେଷ୍ଟ ଲାଗ୍ବା, ନାହେଲେ ଟେଷ୍ଟ ନାଇଁ ଲାଗେ। ତାର୍ ପରେ ସ୍ୱାଦ ହିସାବେ ନୁନ୍ ଆଡ଼୍ କରିଦେଲି। ତାର୍ ପରେ ହଲ୍ଦି ପାଉଡ଼ର ଆଡ଼୍ କରିଦେମା। ଆଉ ତାର୍ ପରେ ଟିକେ ମିଟ୍ ମସଲା ଆଡ଼୍ କରିଦେମା। ମିଟ୍ ମସଲାଟା ଆଡ଼୍ ହେଲେ ବେଶୀ ଟିକେ ଟେଷ୍ଟ ଲାଗ୍ସି। ଦେଖୁନ୍, ହଲ୍ଦି ପାଉଡ଼ର ହେଇଗଲା। ଅଲରେଡ଼ି ଟିକେ ମୁଇଁ ହଲ୍ଦି ଦେଇକରି ବଏଲ୍ କରିଥିଲି ବେଲେ ଟିକେ କମ୍ ହଲ୍ଦି ଦଉଛେଁ। ତାର୍ ପରେ ଦେଖୁନ୍, ହଲ୍ଦି ଦେଇ ଦେଇଛେଁ ବେଲେ ଏବେ ମିଟ୍ ମସଲା ବି ଆଡ଼୍ କରିଦେମି ଆଉ ଟିକେ ଟାଇମ୍ ତକ୍ ତାକେ ଘାଣ୍ଟି ଦେମା। ତାର୍ ପରେ ଟମାଟର ଏଥିରେ ଆଡ଼୍ କରିଦେମା। ଟମାଟର ଅଲରେଡ଼ି ମୁଇଁ ସେଥିରେ ବଏଲ୍ କରିକିନା ରଖିଛେଁ, ଜଲ୍ଦି ମେଲ୍ଟ ହେଇଯିବା ବୋଲି ମସଲାରେ। କଞ୍ଚା ଟମାଟର ନେବେ ବେଲେ ଟିକେ ଟାଇମ୍ ଲାଗ୍ସି ମେଲ୍ଟ ହେବାର୍ ଲାଗି, ଆଉ ବଏଲ୍ ହେଲାଟା ନେବେ ବେଲେ ଜଲ୍ଦି କଲା ମେଲ୍ଟ ହେଇଯାଏସି ମସଲାରେ। ମୁଇଁ ସବୁଦିନ ହେନ୍ତା କର୍ସି ଯେ ଟମାଟରକେ ବଏଲ୍ କରିକିନା ସବୁଥିରେ ପକାସି। ଦେଖୁନ୍, ନୁନ୍, ହଲ୍ଦି, ମସଲା ଆଡ଼୍ ହେଇଗଲା କି ଟମାଟର ବି ଆଡ଼୍ ହେଇଗଲା। ଟମାଟରକେ ଟିକେ ଟାଇମ୍ ତକ୍ ଭାଜିଦେମା। ତାର୍ ପରେ ଅଲରେଡ଼ି ମସଲାଟା ପୁରା ହେଇଗଲାନ, ପୁରା ଢେଣା ଢେଣା। ଦେଖୁନ୍, ଏବେ ସବୁ ପନିପରିବା ଯେତେ ଜିନିଷ୍, ଚନା ଆଉ ଝୁଲେର୍ ବାଇଗଣ ଆଲୁକେ ଆଡ଼୍ କରିଦେମା। ତାର୍ ପରେ ଟିକେ ଟାଇମ୍ ଇତାକେ ଘାଣ୍ଟି ଦେମା ଆଉ ଟିକେ ଟାଇମ୍ ପାଏନ୍ଟା ଦେଇଦେମା ଯେନ୍ ଥିଲା। ଆଉ ତାର୍ ପରେ ଟିକେ ଟାଇମ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଏଟା ତାର୍ ପରେ ଗରମା ଗରମ ତରକାରୀଟା କେତେ ସୁନ୍ଦର ଭାବେ ଦେଖୁନ୍ ହେଇଯାଉଛେ ଯେ ଏଟା ଖେଲା ବେଲେ କେତେ ଟେଷ୍ଟି ଲାଗ୍ବା। ତାର୍ ପରେ ଇତାକେ ରଖିଦେମା। ଏଥିରେ ଯାର୍ ଇଚ୍ଛା ଲାଗ୍ବା ହେଲା ପରେ ଟିକେ କସ୍ତୁରୀ ମେଥି ଆଡ଼୍ କରିପାରବେ, ନାହେଲେ ଧନିଆ ପତର୍ ଆଡ଼୍ କରବେ। ମୁଇଁ ଆଜି କିଛି ଆଡ଼୍ ନି କରିନ। ଦେଖୁନ୍, ଆଜି ଭ୍ୟାଲେଣ୍ଟାଇନ୍ ଡେ ବେଲେ ପ୍ରଧାନ ଆଜ୍ଞାର ଲାଗି ମୁଇଁ କେନ୍ତା ଡେକୋରେଟ୍ କରିଥିଲି ଯେ ଏଟା ଅଲରେଡ଼ି ହରବରିଆରେ କରିଥିଲି ବେଲେ ଆପଣମାନଙ୍କୁ କିଛି ଦେଖେଇ ନି ପାରଲି। ଆର୍ ଦେଖାଲା ଟାଇମ୍ରେ ମୋବାଇଲ୍ ଧର୍ମି ନା ଏଇଟା ବେଲେ ମୁଇଁ ଭାବିଲି କମ୍ପ୍ଲିଟ୍ ଲୁକ୍ଟା ପୁରା ଦେମି। ଇଟା ତାର୍ ମାନେ ହାଫ୍ ପରସେଣ୍ଟ ଲୁକ୍ଟା। ଏଇଟା ସବୁ ପ୍ରଧାନ ଆଜ୍ଞାର ଲାଗି ଗିଫ୍ଟ ଥିଲା। ତାର୍ ପରେ ଚାଲୁନ୍, ଏବେକା ରେଡ଼ି ରୁଡ଼ା ହେଇଯିମା ଆଉ ପ୍ରଧାନ ଆଜ୍ଞା ସାଙ୍ଗେ ଟିକେ ସେଲିବ୍ରେଟ୍ କର୍ମା ଭ୍ୟାଲେଣ୍ଟାଇନ୍ ଡେ କି। ଆମେ ଟିକେ ଦୁଇ ଜଣ ଗଲୁ ଆଉ ଫଟୋ ସଟୋ ଦିଟା ଇଟା ହେଇଦେଲୁ। ମୁଇଁ ତାହାକୁ ଗଲି ଟିକେ ମନ୍ ଖୁସ୍ କରବାର୍ ଲାଗି ରୋଜ୍ଟେ ଦେଇଦେଲି। ତାପରେ ତାହାକୁ ଟିକେ ଗିଫ୍ଟ ମାନେ ଦେଇଦେଲି। ତାପରେ ସିଏ ବି ମତେ ଟିକେ କହିଲେ, ଚାଲ ମୁଇଁ ବି ତମକୁ ଟିକେ ଦେଇଦେମି ରୋଜ୍ ମାନେ, ତମକୁ ବି ଭଲ୍ ଲାଗ୍ବା ବୋଇଲେ, ଆଉ ସେ ଟିକେ ମତେ ଦେଇଦେଲେ। ତାର୍ ପରେ ଏଇଟା ସବୁ ଜିନିଷ୍ ସେ ଓପନ୍ କରୁଥିଲେ। ଏଥିରେ କାଣା ଥିଲା ଯେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ହେଇକିନା ଥନ୍, ଜାନିପାରବେ। ସେ ଓପନ୍ କରବାରେ ଲାଗି ପଡ଼ିଛନ୍, ବହୁତ ଭଲ୍ ଭଲ୍ ଜିନିଷ୍ ବାହାରିବା ବୋଲି। ହେଲେ ମୁଇଁ ତାହାକୁ କାଣା ଗୋଟେ ଡବାରେ ପ୍ୟାକ୍ କରି କରି ଖାଲି ସବୁ ଚକୋଲେଟ୍ ଏକା ଦେଇ ଦେଇଥିଲି। ବେଲେ ବାବୁଟା ଦେଖିଲେ ଆରୁ ଟିକେ ହସିଦେଲେ ଆଉ ତାର୍ ପରେ ଥୁଇଦେଲି। ଆଉ ଦୁଇଟା ଜିନିଷ୍ ଥିଲା, ସେଟାକେ ବି ଓପନ୍ କଲେ। ସେଥିରେ କାଣା ଆସ୍ବା ଯେ ଚାଲୁନ୍ ଦେଖମା। 2 ନମ୍ବରଟା ଓପନ୍ କରୁଛନ୍। ଦେଖୁନ୍, 2 ନମ୍ବରଟା ବି ଚକୋଲେଟ୍ ଏକା ଅଛେ। ସେଥିରେ ତିନିଟା ଏକା ଜଏଣ୍ଟ ହେଇକିନା ଥିଲା। ସେ ଟିକେ ଓପନିଂରେ ଲାଗି ପଡ଼ିଥିଲେ। ଅଲରେଡ଼ି ସେ ନି ଜାନି ଏଥିରେ କାଣା ଥିଲା ଯେ। ତାପରେ ଡ୍ୟୁଟି ଯାଇଥିଲେ, ମୁଇଁ ସବୁ ପ୍ୟାକ୍ କରିଥିଲି। ଦେଖୁନ୍, ମୁଇଁ ଏଇଟା ଗୋଟେ ତାହାକୁ ଲେଖିକରି ଦେଇଥିଲି ଏନ୍ତା, ଦେଖବ ବୋଲି କେନ୍ତା ହେଇଛେ ବୋଲି। ବେଲେ ଆପଣମାନଙ୍କର ସାଙ୍ଗେ ସେ ଟିକେ ସେୟାର କରିଦଉଛନ୍ କେନ୍ତା ସେ ଲେଖିଥିଲେ ବୋଲି। ଆଉ 3 ନମ୍ବରଟା ସେ ଓପନ୍ କରବାର୍ ଲାଗି ଧରିଛନ୍ ତାଲି। ଏଥିରେ କାଣା ଥିବା ଆପଣମାନେ ଭାବୁଛନ୍ କହୁନ୍ ତ? ଏଥିରେ ବି ଏକା ଗୋଟେ ଖାଇବାର୍ ଜିନିଷଟେ ଥିବା ଏକା ହେନ୍ତା।
ପ୍ରଧାନ ଆଜ୍ଞା ତ ପୁରା ଏକ୍ସାଇଟେଡ଼୍ ଖୁଲବାର୍ ଲାଗି, ଭଲ୍ ଭଲ୍ ଜିନିଷ୍ ଆସୁଥିବା ଭାବୁଥିବେ। ଦେଖିଲା ବେଲେ ସବୁ ଓପନ୍ କଲା ବେଲେ ସବୁଥିରେ ଖାଲି ଚକୋଲେଟ୍ ଏକା ଆସୁଥିଲା। ଆଉ ସେ ବହୁତ ମନ୍ ତନ୍ ଦେଇକିନା ଖୋଲୁଥିଲେ ଆର୍ ବହୁତ ଉସତ୍ ବି ହଉଥିଲେ। ମୁଇଁ ଏତେ ଡେକୋରେଟ୍ କରିଥିଲି ତାହାକୁ ଖୁସ୍ କରବାର୍ ଲାଗି ବେଲେ ସେ ବହୁତ ଉସତ୍ ହେଲେ ଦେଖି ଦୁଖାକିନା। ତାର୍ ପରେ ଏଇଟା ମୁଇଁ ଟିକେ ତାହାକୁ ଗୁଡ଼୍ ବାଲା ବରା ଟିକେ ଟେଷ୍ଟ କର ବୋଲି ଦେଇଦେଲି, ଖାଇଲେ ବେଲେ ବହୁତ ଭଲ୍ ଲାଗୁଛେ ସେ କହିଲେ। ତାର୍ ପରେ ଏଇଟା ଗୋଟେ ଚକୋଲେଟ୍ଟାକେ ଓପନ୍ କରିଦେଲେ ଆଉ ଟିକେ ଖାଇଦେଲେ ଆଉ ମୋତେ ଟିକେ ଦେଇଦେଲେ, ଖେଇଦେଲୁ। ଆମେ ଏନ୍ତା ଭ୍ୟାଲେଣ୍ଟାଇନ୍ର ଡେ ରାତିର ଖାଇବାରଟା ଆମେ ଏନ୍ତା ଏକା କରି ଖାଇ ଖୁଆକିନା ସେଲିବ୍ରେଟ୍ କରିଥିଲୁ। ବହୁତ ମଜା ଲାଗିଥିଲା। ଏଇ ମୋମେଣ୍ଟଟା ଗୋଟେ ମେମୋରିଫୁଲ୍ ମୋମେଣ୍ଟ ଏ। ସବୁ ଜିନିଷ୍ ଟିକେ ଟିକେ ଲାଇଫ୍ରେ ଏନ୍ଜୟ କରବାର୍ କଥା। ଇଟା ନୁହେଁ ସେ ଯେ ଖାଲି ଆମେମାନେ କର୍ମୁ, ଇଟା ବଡ଼ମାନେ ବି ଚାହିଁଲେ କରିପାରବେ ଆର୍ ଛୁଆମାନେ ବି କରିପାରବେ, ହେନ୍ତା କିଛି ନୁହେଁ ସେ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା। ଏନ୍ତା କଲା ବେଲେ ଇ ଭଲ୍ ନୁହେଁ ସେ ହେନ୍ତା ବି ନି ଭାବବାର୍ କଥା। ଯିଏ ଦେଖୁନ୍, ତାର୍ ପରେ ଏଇଟା ଆମେ କେନ୍ତା
ମହଫିଲରେ ତୁ ଆସୁ ଯେବେ, କ୍ରେଜି କ୍ରେଜି ମୋ ହୋଲ ଟାଇମ୍। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ। ତୋ ଚେହେରା, ତୋ ଇଶାରା, ଗପ କହେ ମତେ ରାତି ସାରା। ତୋ ରୂପ ଅନୁପମା, ଦେବି କି ଉପମା, ପରୀଟିଏ ତୁ ନା ତୁ ଅପ୍ସରା। ଭିଜେଇ ଦେ ତୋ ପ୍ରେମରେ, ଫ୍ରେଶ ହେଇଯା।
ଦେଖୁନ୍, ଏଇଟା ମୁଇଁ ମ୍ୟୁଜିକ୍ ଦେଇ ଦେଇଥିଲି ଆଉ ଏନ୍ତା ଆମେ ସେଲିବ୍ରେଟ୍ କରିଥିଲୁ। ଏତେ ଦୂରେ ମୋର୍ ବ୍ଲଗ୍ଟା ଏଣ୍ଡ କରୁଛେ। ଆପଣମାନଙ୍କୁ ଯଦି ଭଲ ଲାଗୁଛେ, ଟିକେ ଲାଇକ୍ ସବସ୍କ୍ରାଇବ୍ କରି କରି ଯାଉନ୍ ମୋର୍।